ଜେଲରେ ହୁଗୁଳା ସୁରକ୍ଷା ବ୍ୟବସ୍ଥା, ଜେଲ୍ ମାନୁଆଲ ଉଲ୍ଲଂଘନ କରୁଛନ୍ତି ଅଧିକାରୀ। ଚୌଦ୍ୱାର ସର୍କଲ ଜେଲ୍ରୁ ଦୁଇ ବିହାରୀ କଏଦୀ ଚମ୍ପଟ ମାରିବା ଘଟଣାକୁ ମାସେ ବିତିବ, ହେଲେ ଏଯାଏଁ ପୋଲିସର ହାତ ଖାଲି। ଚୌଦ୍ୱାର ଜେଲ୍ରେ ଗୋଷ୍ଠୀ ସଂଘର୍ଷ ହେଲା, ସେହି ଘଟଣାରେ ବି କାର୍ଯ୍ୟାନୁଷ୍ଠାନ ନାହିଁ। ଚୌଦ୍ୱାର ଜେଲ୍ରେ ଏତେ ସବୁ ଅଘଟଣ ପରେ ପ୍ରଶ୍ନ ଉଠୁଛି, ଜେଲ୍ ଭିତରେ ଚାଲିଛି କ'ଣ? କାହିଁକି ନୀରବ ଜେଲ୍ ଡିଜି? ସମ୍ପୃକ୍ତ ରେଞ୍ଜ ଡିଆଇଜି ଏବଂ ଅଧୀକ୍ଷକଙ୍କ ଭୂମିକା ନେଇ କାହିଁକି ହେଉନି ତଦନ୍ତ? କିଏ କେଉଁ ପରିସ୍ଥିତିରେ ଜେଲ୍ରେ ଦଶହରା ପୂଜା ପାଇଁ ଦେଇଥିଲେ ଅନୁମତି? ଅନୁମତି ନେଇ ଉଭୟଙ୍କୁ କେମିତି ଓ କିଏ ଦେଲେ ଛୁଟି? ପୂଜା ପାଇଁ କେଉଁଠୁ ଆସିଲା ଟଙ୍କା ଆଉ କେମିତି ଜେଲ୍ରେ ପଶିଲେ ବାହାର ଲୋକ? ଏସବୁ ପ୍ରଶ୍ନର ଉତ୍ତର ମିଳୁନି। ରାଜ୍ୟ ସରକାର ବି ଏହି ଘଟଣାରେ ନୀରବ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଚୌଦ୍ୱାର ଜେଲର 2 ଜଣ ହାର୍ଡକୋର କ୍ରିମିନାଲ ଯେଉଁମାନେ ଗଲେ, ସେଥିପାଇଁ ତ ମୁଁ ଆଗରୁ ବି କହିସାରିଛି, ସେଥିରେ ଲାକ୍ଜିଟି ଥିଲା, ଆପଣଙ୍କର ସିକ୍ୟୁରିଟି ଲାପ୍ସ ଥିଲା, ସୁପରଭିଜନ ଲ୍ୟାକ୍ ଅଫ୍ ସୁପରଭିଜନ ଥିଲା।
ପୋଲିସ ବିଭାଗ ମିଶିକି ପୁରା ଜଏଣ୍ଟ ଅଡିଟ୍ ହେଉଛି ଏଇଟା, ପୋଲିସ ଆଉ ଜେଲ୍ ବିଭାଗ। ଏଇଟା ଆମର ଗୋଟେ ଚିଠି ଦେଇଛୁ, ସେ ଡିଜି ଗୋଟେ ଚିଠି ଦେଇଛନ୍ତି ସବୁ ଏସ୍ପି ମାନଙ୍କୁ, ସେ ବେସିସରେ ଆଜି ଏଠୁ ଅଡିଟ୍ ହେଉଛି, ସିକ୍ୟୁରିଟି ଅଡିଟ୍। ଡିଜି ବି ତାଙ୍କ ଏସ୍ପି ମାନଙ୍କୁ ଦେଇଛନ୍ତି, ଆମେ ଆମର ଇଏ ମାନଙ୍କୁ ଦେଇଛୁ, ସେ ସମସ୍ତେ ଜଏଣ୍ଟଲି କର ବୋଲି।
ଜେଲ୍ ମାନୁଆଲ କହୁଛି jailer, assistant jailer, sub assistant jailer, chief warder, warder କାହାକୁ କ'ଣ ଦାୟିତ୍ୱ ଦିଆଯିବ ତାର ତଦାରଖ କରିବେ ଜେଲ୍ ଡିଆଇଜି। ବର୍ଷକୁ ଥରେ ତାଙ୍କ ଅଧୀନରେ ଆସୁଥିବା ଜେଲ୍ଗୁଡ଼ିକର ସ୍ଥିତି ସମ୍ପର୍କରେ ନିରୀକ୍ଷଣ କରିବେ, କେଉଁଠି ତ୍ରୁଟି ରହିଲା ତାହା ଜଣାଇବେ। କିନ୍ତୁ ଚୌଦ୍ୱାର ଜେଲ୍ରୁ କଏଦୀ ଚମ୍ପଟ ପରେ ଜେଲରକୁ ବଦଳି କରାଗଲା ଏବଂ ଚିଫ୍ ୱାର୍ଡର ଓ ୱାର୍ଡରକୁ ସସ୍ପେଣ୍ଡ କରି ଦାୟିତ୍ୱ ଛାଡ଼ିଦେଲେ କର୍ତ୍ତୃପକ୍ଷ। ବଡ଼ବଡ଼ିଆଙ୍କ ଉପରେ କାହିଁକି ହେଲାନି ଆକ୍ସନ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ।
ଆଇନଗତ ବିଧି ବ୍ୟବସ୍ଥା ଅନୁସାରେ ଯେଉଁ ଯଦି କଏଦୀ କୌଣସି ମତେ ଜେଲରୁ ଫେରାର ହେଇଯାଉଛି, locus standi lies over the authorities of the jail ଇଏ ଅଥରିଟିଜ୍। ସୋ ଯେଉଁ ସେ ଜେଲର ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ସେ ଜେଲର ତାଙ୍କ ଉପରେ ଲୋକସ୍ ଷ୍ଟାଣ୍ଡି ଲାଏ କରୁଛି, ସେମାନେ ଜବାବ ଦେଇ କାହିଁକି ଏଭଳିଆ ଲାଚେସ୍ ହେଉଛି।
ଚୌଦ୍ୱାର ଜେଲ୍ର ଚିତ୍ର ଯଦି ଏମିତି, ବାକି ଜେଲ୍ର ସ୍ଥିତି କେମିତି ଥିବ ତାହା ତଦନ୍ତ ସାପେକ୍ଷ। କଟକରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.